ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣମାନେ ବହୁତ କନଫ୍ୟୁଜନ୍ ଭିତରେ ରହୁଛନ୍ତି ଯେ ରେଲୱେର ଆପଣଙ୍କର 15 ତାରିଖ, ଡିସେମ୍ବର 15 ଆପଣଙ୍କର ଏକ୍ଜାମ୍ ହେବ, ଆପଣ ଜାଣିଛନ୍ତି। ଆଶ୍ଚର୍ଯ୍ୟ ଅଲରେଡ଼ି ଡିସିସନ୍। ଏହା କ'ଣ ପାଇଁ ପସିବୁଲ୍ ହେଲା ଯେ ଟ୍ୱିଟ୍ ହେଇଥିଲା, ଟ୍ୱିଟ୍ ବହୁତ ଟ୍ରେଣ୍ଡ କରିଥିଲା ଏବଂ ଟ୍ୱିଟ୍ରେ ପୁରା ସାରା ଭାରତବାସୀ, ଇଣ୍ଟରନ୍ୟାସନାଲ ଲେଭେଲରେ ବି ଟ୍ୱିଟ୍ ଆପଣଙ୍କ ଟ୍ରେଣ୍ଡରେ ଆସିଗଲା, ଯାହାଫଳରେ ଖବରଟା ଇଣ୍ଟରନ୍ୟାସନାଲି ପହଞ୍ଚିଗଲା। କାହିଁକିନା ଭାରତର ପପୁଲେସନ୍ ସେତେ ଅଧିକା ଏବଂ ରେଲୱେର ଆସ୍ପିରେଣ୍ଟ 2.5 କ୍ରୋର୍, ଏତେ ଅଧିକା ରେଲୱେ ଆସ୍ପିରେଣ୍ଟ ଅଛନ୍ତି, ସେଥିପାଇଁ ଏ ଜିନିଷ ଟ୍ରେଣ୍ଡ ହେଇପାରିଲା। ଏବଂ ରେଲୱେ ମନ୍ତ୍ରାଳୟ ଏବଂ ଆପଣଙ୍କର RRB ସମସ୍ତେ ତାଙ୍କ କଥା ଶୁଣିଲେ ଏବଂ ଏକ୍ଜାମ୍ ଡେଟ୍ ଆନାଉନ୍ସ କରିଦିଆଗଲା ପାଖାପାଖି 2 ବର୍ଷ ପରେ। କିନ୍ତୁ ଯଦି ଆମେ ଦେଖିବା ଏ କ୍ଷେତ୍ର, ଓଡ଼ିଶା କ୍ଷେତ୍ରରେ ଦେଖିବା, ଜୁନିୟର ଟିଚର ହଉ, ଆପଣଙ୍କର ହିନ୍ଦୀ ସାଂସ୍କ୍ରିଟ ଟିଚର ହଉ, PE teacher ହଉ ବା ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ହଉ ବା OAVS ହଉ, ଆପଣ କ'ଣ ଏଇ ଜିନିଷ କରିପାରିବେ? ଆପଣ କ'ଣ ଏଇ ଜିନିଷ ଟ୍ରେଣ୍ଡ କରିପାରିବେ? ନିଶ୍ଚିନ୍ତ ଭାବେ ଟ୍ରେଣ୍ଡ କରିପାରିବେ ଆଜ୍ଞା। ଟ୍ରେଣ୍ଡ କରିବା ପାଇଁ ଆପଣ ଆସ୍ପିରେଣ୍ଟ ବହୁତ କମ୍ ନାହାନ୍ତି ଓଡ଼ିଶାରେ। ମୁଁ ଯେତେ ଟିଚର ସଂଖ୍ୟା କହିଲି ନା, ଆପଣ ପାଖାପାଖି ଲକ୍ଷେ ଆସ୍ପିରେଣ୍ଟ ଏଇଭଳି ଆପଣ ବାହାରିବେ ଏବଂ ଏଜ୍ ଓଭରରେ ସମସ୍ତଙ୍କୁ ମିଶାଇ ଲକ୍ଷେ ଆସ୍ପିରେଣ୍ଟ ଆପଣ ବାହାରିବେ। ତେଣୁ ଆପଣ ଫାଷ୍ଟ ସେଠି ଫୋକସ୍ କରନ୍ତୁ। ଲକ୍ଷେ ଆସ୍ପିରେଣ୍ଟ ଯଦି ଆପଣ ଗୋଟେ ଟାଇମ୍ରେ ଟ୍ୱିଟ୍ କରିବେ ନା, ଟ୍ୱିଟ୍ ଇଣ୍ଟରନ୍ୟାସନାଲ ଲେଭେଲରେ ବି ଟ୍ରେଣ୍ଡ ହେଇପାରିବ। କିନ୍ତୁ ଆପଣମାନେ ଟ୍ୱିଟ୍ ଆକାଉଣ୍ଟ ଖୋଲୁନାହାନ୍ତି, ଟ୍ୱିଟ୍ କରୁନାହାନ୍ତି। ଆମେ ଏଠି କ'ଣ ଜାଣିଛନ୍ତି ଆଜ୍ଞା? ଆମର ଏଠି ଭେଦଭାବ। ସେ ଟ୍ୱିଟ୍ କରିଛି, ମୁଁ ତା ଟ୍ୱିଟ୍କୁ କାହିଁ ରିଟ୍ୱିଟ୍ କରିବି? ଓକେ, ସେ ଟ୍ୱିଟ୍ କରିଛି, ମୋର ତା ସାଙ୍ଗରେ ପଢ଼ୁନି, ମୁଁ ତା ଟ୍ୱିଟ୍କୁ କାହିଁ ରିଟ୍ୱିଟ୍ କରିବି? ସେମିତି କିଛି, ମୁଁ ତା ଟ୍ୱିଟ୍ କାହିଁ ଲାଇକ୍ କରିବି? ସେମିତି କିଛି ନାହିଁ ଆଜ୍ଞା। ଆପଣଙ୍କୁ ସବୁ କଲେ ହିଁ ଏ ଜିନିଷ ସକ୍ସେସ୍ ମିଳିପାରିବ, ନଚେତ୍ ଆପଣଙ୍କର ଡିଜିଟାଲ ଷ୍ଟ୍ରାଇକ୍ର କିଛି ମୂଲ୍ୟ ନାହିଁ। ଯଦି ଆପଣ 10, 20, 3, 4 ଏଭଳି ଆପଣ ରିଟ୍ୱିଟ୍ କରିବେ, ମିନିଷ୍ଟର ପାଖରେ ପହଞ୍ଚୁଛି, ମିଡ଼ିଆ ପାଖରେ ପହଞ୍ଚୁଛି, ସେମାନେ ଆକୁ ଏତେ ଫୋକସ୍ ଦେଉନାହାନ୍ତି। କାହିଁକିନା ଅଳ୍ପ ଟ୍ୱିଟ୍ ଅଛି, ଅଳ୍ପ ଲାଇକ୍ ଅଛି। ଯେଉଁଠି ପବ୍ଲିସିଟି ନାହିଁ, ଯେଉଁଠି ଅଧିକା ଲୋକ ନାହାନ୍ତି, ସେଠି ଗଭର୍ଣ୍ଣମେଣ୍ଟ ବି ସେଠି ଫୋକସ୍ କରିବନି, ମିଡ଼ିଆ ବି ସେଠି ଫୋକସ୍ କରିବନି। ଏଟା ବାସ୍ତବିକ କଥା। ଏବଂ ତାହେଲେ ଆପଣଙ୍କୁ କରିବାକୁ କ'ଣ ପଡ଼ିବ? ଆମେ ଜାଣିଛେ, ଆଜିର ନ୍ୟୁଜ୍ ଆର୍ଟିକଲରେ ବାହାରିଛି ଆପଣ 21,000 ପୋଷ୍ଟ। ଆମେ ଆଗରୁ ଦେଖିଥିଲେ 30,000 ପୋଷ୍ଟ। ନ୍ୟୁଜ୍ ଆର୍ଟିକଲ ଖବର ରହିଛି ବାହାର କରିବା, କୌଣସି ପୋଷ୍ଟ କେତେ ପୋଷ୍ଟ ରହିଛି ବାହାର କରିବ, କ'ଣ କରିବ। କିନ୍ତୁ ସେ ପୋଷ୍ଟର କିଛି ସତ୍ୟାସତ୍ୟ ନାହିଁ, ବାସ୍ତବ କଥା ସତ୍ୟାସତ୍ୟ ନାହିଁ। କାହିଁକିନା ଆମେ ଦେଖିଥିଲେ, ମୁଁ ଆପଣଙ୍କୁ ଦେଖେଇଥିଲି ସରପ୍ଲସ୍ ଟିଚର, ଯେଉଁଟାକି ସେଣ୍ଟର ଆପଣଙ୍କର ଷ୍ଟେଟ୍ ଡିପୋଜିଟ୍ କରିଛି। ମୁଁ ଆପଣଙ୍କୁ ସେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆପଣ ସରପ୍ଲସ୍ ଟିଚର, ଦେନ୍ ମୁଁ ସେ ଭିଡ଼ିଓକୁ ଏଣ୍ଡ ସ୍କ୍ରିନ୍ ଆଭେଲେବୁଲ୍ କରିଦେବି। ଏ ଭିଡ଼ିଓର ଆପଣ ଦେଖିପାରିବେ, I button B available କରିଦେବି, ଆପଣ ଦେଖିପାରିବେ। Surplus teacher 16,000 primary and upper primary level। କେବଳ ହାଇ ସ୍କୁଲରେ 5,000 ସମଥିଙ୍ଗ ପୋଷ୍ଟ ଭ୍ୟାକାଣ୍ଟ ବର୍ତ୍ତମାନ ସୁଦ୍ଧା ବି ଅଛି, ସେମାନେ କହିଛନ୍ତି ସରପ୍ଲସ୍ ଟିଚର ଅଛନ୍ତି। ତ ଆମେ ଦେଖୁଛେ ବି ବିଭିନ୍ନ ଡିଷ୍ଟ୍ରିକ୍ଟରେ ଭ୍ୟାକାନ୍ସି ରିପୋର୍ଟ ବାହାରୁଛି, ଭ୍ୟାକାନ୍ସି ଆସୁଛି। ଆପଣ କହିବେ ସରପ୍ଲସ୍ ଟିଚର ଅଛନ୍ତି, ଭ୍ୟାକାନ୍ସି କେମିତି ଅଛି? ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଆପଣ ବୁଝିବା ପାଇଁ, କାରଣ ଏଇ ଜିନିଷ ଆପଣ ବୁଝିପାରୁନାହାନ୍ତି କିଭଳି ସରପ୍ଲସ୍ ଟିଚର ଯେତେବେଳେ ଅଛନ୍ତି, ଅଧିକା ଟିଚର ଗଭର୍ଣ୍ଣମେଣ୍ଟ କହୁଛି ଆମର 16,000 ଓଡ଼ିଶାରେ ଅଛନ୍ତି, ସେତେବେଳେ ଭ୍ୟାକାନ୍ସି କେମିତି ସେମାନେ କାଲକୁଲେଟ୍ କରୁଛନ୍ତି? ଦେଖନ୍ତୁ, ପ୍ରଥମତଃ କଥା ହେଉଛି ଦୁଇଟି ସ୍କୁଲ, ମୁଁ ଆପଣଙ୍କୁ କହୁଛି, ଏଠି ଗୋଟେ ସ୍କୁଲ ଅଛି, ଏଠି ଗୋଟେ ସ୍କୁଲ, ଦୁଇଟି ସ୍କୁଲ ଅଛି। ଏ ସ୍କୁଲରେ 80 ପିଲା ଅଛନ୍ତି। କେତେ ଜଣ ଟିଚର ଦରକାର 80 ପିଲାଙ୍କ ପାଇଁ? ଆପଣ କୁହନ୍ତୁ, 80 ପିଲାଙ୍କ ପାଇଁ ଆପଣ କେତେ ଜଣ ଟିଚର ଦରକାର? ଆଉ ଦେଖନ୍ତୁ, 30 ପିଲାରେ ଗୋଟେ ଟିଚର, 80 ପିଲାରେ ଆପଣଙ୍କର ତିନୋଟି ଟିଚର ଦରକାର। ଓକେ, ଏ ସ୍କୁଲରେ ଆପଣଙ୍କର 50 ପିଲା ଅଛନ୍ତି। କେତେ ପିଲା ଅଛନ୍ତି ନା 50, ସପୋଜ 40 ପିଲା ଅଛନ୍ତି। 40 ପିଲାରେ ବି ଆପଣଙ୍କର କେତେ ଜଣ ଟିଚର ଦରକାର? ଦୁଇ ଜଣ ଟିଚର ଦରକାର। 40 ପିଲାରେ ଦୁଇ ଜଣ ଟିଚର, 80 ପିଲାରେ ତିନି ଜଣ ଟିଚର। ତ ଆମେ ଯଦି ପିଲା ମିଶେଇ ଦେବା, 80 ଆଣ୍ଡ 40 ହେଇଯିବ 120। ଟିଚର କେତେ ଜଣ ଦରକାର? ଚାରି ଜଣ ଟିଚର ଦରକାର। କିନ୍ତୁ ଆମେ ଏଠି ଦରକାର ହେଉଥିଲେ ଦୁଇ ଜଣ, ଏଠି ଦରକାର ହେଉଥିଲେ ତିନି ଜଣ, ପାଞ୍ଚ ଜଣ ଟିଚର ଦରକାର ହେଉଥିଲେ। କିନ୍ତୁ ମିଶେଇ ଦେଲା ପରେ ଚାରି ଜଣ ଟିଚର ଦରକାର ହେଲେ, ଜଣେ ଟିଚର ବଳି ପଡ଼ିଲା। ଅର୍ଥାତ୍ ଆପଣ ଏଠି ହିସାବ ପାଇଯାଇଥିବେ ଯେ ସାରା ଗଭର୍ଣ୍ଣମେଣ୍ଟ ହିସାବ କେମିତି କରୁଛି। ସ୍କୁଲ ୱାଇଜ ହିସାବ କରୁନାହିଁ। ସ୍କୁଲ ୱାଇଜ ହିସାବ କଲେ ଆମର ଆଉ ଜଣେ ଟିଚର ଆବଶ୍ୟକ, ଏଠି ପାଞ୍ଚ ଜଣରୁ ଆଉ ଜଣେ ଆବଶ୍ୟକ। କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲ ୱାଇଜ ହିସାବ କରୁନି, ଗଭର୍ଣ୍ଣମେଣ୍ଟ ଟୋଟାଲ ପିଲା ହିସାବ କରିଦେଉଛି, ଟୋଟାଲ ଟିଚର ହିସାବ କରିଦେଉଛି, ଡିଭାଇଡ୍ କରିଦେଉଛି, ଯାହାଫଳରେ ସରପ୍ଲସ୍ ଟିଚର ବାହାରୁଛନ୍ତି। କିନ୍ତୁ ସ୍କୁଲ ୱାଇଜ ଦେଖିବାକୁ ଗଲେ, ବ୍ଲକ ୱାଇଜ ଦେଖିବାକୁ ଗଲେ ଟିଚର ଆପଣଙ୍କର ସର୍ଟେଜ ପଡ଼ୁଛନ୍ତି। ଏହା ହିଁ ରହିଛି ହିସାବ ରହିଛି, ଆପଣ ବୁଝିପାରୁନଥିଲେ। ତ ଏ ପରିସ୍ଥିତିରେ ଆମେ ଦେଖୁଛେ ଗଭର୍ଣ୍ଣମେଣ୍ଟ କହୁଛି ପଇସା ନାହିଁ, ଅନ୍ୟ ସେକ୍ଟର ପଇସା ଅଛି, ଏ ସେକ୍ଟର ପଇସା ନାହିଁ। ଏବଂ 4,000 ଆପଣଙ୍କର ପାଖାପାଖି କୋଟି ଟଙ୍କା ସମଗ୍ର ଶିକ୍ଷା ପାଇଁ ଆସିଛି। ସ୍କୁଲ କ୍ଲାସରୁମ୍ ହବ, ଲାଟ୍ରିନ୍ ହବ, ଏସବୁ ହବ। ଆପଣଙ୍କୁ ସେ ଭିଡ଼ିଓ ଦେଖିପାରିବେ, ଯେଉଁ ଭିଡ଼ିଓରେ ମୁଁ ସରପ୍ଲସ୍ ଟିଚର କଥା ମୁଁ କହିଛି, ସେ ଭିଡ଼ିଓରେ ଆପଣ ଦେଖିପାରିବେ। କିନ୍ତୁ ସ୍କୁଲ ଡେଭଲପମେଣ୍ଟ ସେ ପଇସା ଖର୍ଚ୍ଚ କରାଯିବ କି? 96 କୋଟି ଟଙ୍କା ଆସିଛି ଆପଣଙ୍କ ICT project ପାଇଁ। ICT project ପାଇଁ 96 କୋଟି ଟଙ୍କା ଆପଣ ଗଭର୍ଣ୍ଣମେଣ୍ଟ ଏଇଥିପାଇଁ ମାଗିଥିଲା ଯେ ଟିଚର ମୁଁ ରିକ୍ରୁଟମେଣ୍ଟ କରିପାରିବି 4,000 ଟିଚରଙ୍କୁ। ଆସିଯାଇଛି, କାହିଁ ଟିଚର ରିକ୍ରୁଟମେଣ୍ଟ? ଓକେ, ମନ୍ତ୍ରୀଙ୍କୁ ଫୋନ୍ କଲାବେଳକୁ, ମନ୍ତ୍ରୀଙ୍କୁ କନେକ୍ଟ କଲାବେଳକୁ, ମନ୍ତ୍ରୀ କ'ଣ ଆପଣଙ୍କ ଘର ଲୋକ? ମନ୍ତ୍ରୀ କ'ଣ ଆପଣଙ୍କ ପିଏ? ଜଣେ କମେଣ୍ଟ କରିଥିଲେ। ଓକେ, ଆପଣଙ୍କ କଥା ଶୁଣିବେ? ମନ୍ତ୍ରୀ ପିଏ ନୁହନ୍ତି, କିନ୍ତୁ ମନ୍ତ୍ରୀ ଲୋକପ୍ରତିନିଧି, ଆମ ଦ୍ୱାରା ହିଁ ନିର୍ବାଚିତ ହିଁ ଲୋକପ୍ରତିନିଧି। ପ୍ରଥମେ ଜନତା, ତାପରେ ମନ୍ତ୍ରୀ। ମନ୍ତ୍ରୀ ଆଗେ ନୁହେଁ କେବେ, ମନ୍ତ୍ରୀଙ୍କ ପାୱାର କେବେ ଆଗେ ନୁହେଁ।
କିନ୍ତୁ ସଚେତନ ହେବାର ଅଛି। ଏଇଥିପାଇଁ ମୁଁ କହୁଛି ଆପଣଙ୍କୁ, ଓଡ଼ିଶାର 4.5 କୋଟି ଜନତା ଅଛନ୍ତି, କିନ୍ତୁ ଅନଏମ୍ପ୍ଲଏଡ୍ କେତେ ଜଣ? ଆମେ ଯଦି ଅନଏମ୍ପ୍ଲଏଡ୍ ସପୋଜ ଆମେ ଟ୍ରେଣ୍ଡ କରିବା, ଆମେ ବହୁତ ଜଣ କହୁଥିଲେ, ସାର୍ ଆପଣ ବି କରନ୍ତୁ। ମୁଁ ଆପଣଙ୍କୁ କହୁଛି, ପଜିଟିଭ ୱେରେ ଆମେ ଡିସ୍କସନ୍ କରିବା, ନେଗେଟିଭ we କିନ୍ତୁ ବାସ୍ତବିକ ସତ୍ୟଠୁ ଆମେ ପଜିଟିଭ, ଯେତେ ପଜିଟିଭ ୱେରେ ଗଲେ ମଧ୍ୟ ସତ୍ୟଠୁ ଆମେ ଦୂରେଇ ଯାଇପାରିବାନି। ସତ୍ୟ ଏଇଆ ଯେ ଆପଣ 4.5 କୋଟି ଓଡ଼ିଆ ଅଛନ୍ତି ବର୍ତ୍ତମାନ, ସେଥିରୁ ଅନଏମ୍ପ୍ଲଏଡ୍ ଆପଣ କେତେ ଜଣ ଅଛନ୍ତି? 5-6 ଲକ୍ଷ ବାହାରିବେ ଅନଏମ୍ପ୍ଲଏଡ୍। ଓକେ, 5-6 ଲକ୍ଷରୁ କେତେ ଜଣ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି ଏବଂ କେତେ ଜଣ ଆପଣ ଟ୍ୱିଟର ହ୍ୟାଣ୍ଡେଲ ୟୁଜ୍ କରୁଛନ୍ତି, ଆପଣ ହିସାବ କରନ୍ତୁ। ଲକ୍ଷେ କରୁଛନ୍ତି। ସେଇ ଲକ୍ଷେ ଭିତରେ ଆପଣ ଯଦି ସମସ୍ତେ ଗୋଟେ ଟାଇମରେ ଟ୍ୱିଟ୍ କରିପାରିବେ, ତାହେଲେ ଏଇ ଜିନିଷ ଟ୍ରେଣ୍ଡ ହେଇପାରିବ। ତ ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଆପଣଙ୍କୁ ବର୍ତ୍ତମାନ ମୁଁ ଆହ୍ୱାନ ଦେଉଛି, ଗୋଟେ ଫାଷ୍ଟ ଆଟେମ୍ପ୍ଟ ନେଉଛି। ଯଦି ଜିନିଷ ହେଇପାରିଲା, ତାହେଲେ ଆମେ ଏହାକୁ ନେକ୍ସଟ ଆପଣଙ୍କୁ ଆଗକୁ ବଢ଼େଇବା। ଯଦି ନ ହେଇପାରିଲା, ଆପଣ ଯଦି ଟ୍ୱିଟ୍ ନ କଲେ ବହୁ ମାତ୍ରାରେ, ଯଦି ଟ୍ରେଣ୍ଡ ନ ହେଇପାରିଲା, ତାହେଲେ ଆଉ କିଛି ମୂଲ୍ୟ ରହିବନି। ଆପଣଙ୍କର ଯେଉଁ ରହିଛି ଦାବି ରହିଥିଲା, ତାକୁ ନେଇକି ଆମେ ଆଜି ଯେଉଁ ରହିଛି ସୋସିଆଲ ମିଡ଼ିଆରେ ବା ଆପଣ ଟ୍ୱିଟର ହଉ, ଇନଷ୍ଟାଗ୍ରାମ ହଉ, ଫେସବୁକ୍ ହଉ, ତିନୋଟି ମିଡ଼ିଆରେ, ଗୋଟେ ନୁହେଁ ତିନୋଟି ମିଡ଼ିଆରେ ଆପଣଙ୍କର ଆମେ ହ୍ୟାସଟ୍ୟାଗ ଟ୍ରେଣ୍ଡିଂ କରିବା, ଟ୍ୱିଟର, ଇନଷ୍ଟାଗ୍ରାମ ଆଣ୍ଡ ଫେସବୁକ୍। ଫେସବୁକ୍ରେ ସମସ୍ତଙ୍କର ଥିବ, ଟ୍ୱିଟର ଆପଣ ଇନଷ୍ଟାଗ୍ରାମ ଡାଉନଲୋଡ୍ କରିନିଅନ୍ତୁ। ଦେନ୍ ଆମେ ସମସ୍ତ ଟ୍ରେଣ୍ଡିଂ କରିବା। ଟ୍ୱିଟର ଲିଙ୍କ ମୁଁ ଆପଣଙ୍କୁ, ଆପ୍ର ଲିଙ୍କ ଆପଣ ଡିସ୍କ୍ରିପ୍ସନ୍ ଦେବି, ଆପଣ ଡାଉନଲୋଡ୍ କରି ନିଜ ରେଜିଷ୍ଟର କରିନେବେ। ଏବଂ ଆମେ ଆପଣଙ୍କର କାଲି ସକାଳ 7ଟା, କାଲି ସକାଳ 7ଟା ଆପଣ ମନେ ରଖନ୍ତୁ, ମନେ ରଖନ୍ତୁ ଭଲ ଭାବରେ। ଆଜି ଏଇଟା ଆପଣ ଇଭିନିଂରେ ଦେଖୁଛନ୍ତି, କାଲି ସକାଳ 7ଟାରେ ଆମେ ଟ୍ରେଣ୍ଡ କରାଇବା। ଏବଂ ଟ୍ରେଣ୍ଡ କ'ଣ କରିବା ନା, ଯାହା ବି ଟ୍ରେଣ୍ଡ କରିବା, କିୱାର୍ଡସ୍ ଟ୍ରେଣ୍ଡ କରିବା। ମୁଁ ସେ କିୱାର୍ଡସର ଲିଙ୍କ ଆପଣଙ୍କୁ ଡେସ୍କ୍ରିପସନରେ ଦେଇଦେବି। ଡେସ୍କ୍ରିପସନକୁ ଯାଆନ୍ତୁ, କିୱାର୍ଡସର ଲିଙ୍କ ପାଆନ୍ତୁ, ସେ କିୱାର୍ଡସକୁ ଟାଇପ୍ କରନ୍ତୁ। ଟାଇପ୍ କରିକି ଆପଣ ଯାହା ବି ଟ୍ୱିଟ୍ କରିବା କଥା କରନ୍ତୁ। ଏବଂ ମୁଁ ବି ଟ୍ୱିଟ୍ କରିବି କାଲି ସକାଳ 7ଟାରେ, ଯୋଉଟାକି ଆପଣ ନିଜେ ସେ ଟ୍ୱିଟ୍କୁ ରିଟ୍ୱିଟ୍ କରିପାରିବେ। ଲାଇକ୍ କରନ୍ତୁ ନ କରନ୍ତୁ ମନା ନା, ମୁଁ ସେ ଆପଣଙ୍କୁ କହୁନି କି ମୋତେ ଫଲୋ କରନ୍ତୁ ନ କରନ୍ତୁ, ମୁଁ କହୁନି, କିନ୍ତୁ ରିଟ୍ୱିଟ୍ ବାରମ୍ବାର କରନ୍ତୁ ଏବଂ ଆପଣମାନେ ବି ଟ୍ୱିଟ୍ କରନ୍ତୁ ସେଇ କିୱାର୍ଡକୁ ୟୁଜ୍ କରି। ଦେଖିବା ଯଦି ସେଣ୍ଟ୍ରାଲ ଲେବୁଲରେ ସେମାନେ ରେଲୱେ ଏକ୍ଜାମ କରାଇ ପାରିଲେ, ଆମେ କେତେ ଦୂର ସଫଳତା ପାଇପାରୁଛେ। ଏବଂ ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ଦେଖାଯାଇଛି, ରାଜ୍ୟ ସରକାର ଆପଣଙ୍କର ଅର୍ଥ ପାଇଁ ନିଯୁକ୍ତି ବନ୍ଦ କରିବା ଯେଉଁ ରହିଛି ଷ୍ଟେଟମେଣ୍ଟ ଦେଇସାରିଲା ପରେ, କିଛି ଦିନ ପରେ କେନ୍ଦ୍ର ସରକାର ମଧ୍ୟ ସେଭଳି ଷ୍ଟେଟମେଣ୍ଟ ଦେଇଛନ୍ତି। ଆପଣ ଦେଖୁଛନ୍ତି, ମୁଁ ସ୍କ୍ରିନରେ ଆପଣଙ୍କୁ ଦେଖାଉଛି, କେନ୍ଦ୍ର ସରକାର ମଧ୍ୟ ସେଭଳି ଷ୍ଟେଟମେଣ୍ଟ ଦେଇଛନ୍ତି, ଯୋଉଠିକି ଆପଣଙ୍କର ଅର୍ଥ ନାହିଁ, ନିଯୁକ୍ତି ନାହିଁ। ଅର୍ଥ ଆପଣ କରୁଛନ୍ତି କ'ଣ? ଆପଣ ଯଦି ନେଉଛନ୍ତି ପଇସା ଜନତାଙ୍କଠୁ, ଜନତାଙ୍କର ଉପକାର କରନ୍ତୁ ଆଜ୍ଞା। ଏ କରୋନାରେ ଆପଣ ଭୂତ ଖାଇଯାଉଛନ୍ତି ପଇସା ଆପଣଙ୍କର, ଆପଣ ଦେଖୁନାହାନ୍ତି? ଆପଣ ତାକୁ ଏକ୍ଜାମିନ କରୁଛନ୍ତି, ଇଭାଲୁଏଟ୍ କେତେ କି କୋଉଠି ଖାଇଲେ ଆପଣ ତାକୁ ମାନେ ମନିଟରିଂ କରୁଛନ୍ତି କି? କରୁନାହାନ୍ତି ଆଜ୍ଞା। ଆପଣ ଜନତା ପାଇଁ କାର୍ଯ୍ୟ କରନ୍ତୁ, ପବ୍ଲିକ ପାଇଁ କାର୍ଯ୍ୟ କରନ୍ତୁ। ଶିକ୍ଷକ ନିଯୁକ୍ତି, ମୁଁ ଆପଣଙ୍କୁ କେବଳ ଶିକ୍ଷକ ନିଯୁକ୍ତି ଟ୍ରେଣ୍ଡ ଯେଉଁ ରହିଛି ଆମ ନିଯୁକ୍ତି ପ୍ରକ୍ରିୟା, ତା ଦେହରେ ଗୋଟେ କିୱାର୍ଡ ରହିବ ଶିକ୍ଷକ ନିଯୁକ୍ତି ପାଇଁ। ଆଉ ଅନ୍ୟ ଜବ୍ ଭ୍ୟାକାନ୍ସି ପାଇଁ ବି ଆମେ ନିଯୁକ୍ତି ପାଇଁ ଦାବି କରିବା। ଓଡ଼ିଶାରେ ଆପଣ ନିଯୁକ୍ତି ପାଇଁ ଆମେ ଦାବି କରିବା। ଆପଣଙ୍କର ସମସ୍ତ ଯେତେ ସବୁ ଅଛନ୍ତି ଏମ୍ପ୍ଲୟି, ଆପଣ ସେୟାର କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ଫାଷ୍ଟ ହବ ଭିଡ଼ିଓକୁ ସେୟାର ଯଦି ଆପଣ ନ କରିବେ, ଟ୍ୱିଟ୍ ବି ବହୁ ମାତ୍ରାରେ ହେଇପାରିବ ନାହିଁ। ଟ୍ୱିଟ୍ ବହୁ ମାତ୍ରାରେ ହେଲେ ଆପଣଙ୍କର ବହୁ ମାତ୍ରାରେ ଏଠି ଷ୍ଟ୍ରାଇକ୍ରେ ପିଲା ପାର୍ଟିସିପେଟ୍ କରିପାରିବେ ଏବଂ ଆମେ ଷ୍ଟ୍ରାଇକ୍କୁ ସଫଳ କରିପାରିବା। ଏହା ହିଁ ରହିଛି ଆଜିର ଉଦ୍ଦେଶ୍ୟ। ଆପଣ ନିଶ୍ଚିତ ଭାବରେ ଏଇ ଟ୍ୱିଟ୍ର ଯେଉଁ ରହିଛି ଆମେ ଷ୍ଟ୍ରାଇକ୍ ବା ଇନଷ୍ଟାଗ୍ରାମ, ଫେସବୁକ୍ର ଷ୍ଟ୍ରାଇକ୍କୁ ସଫଳ କରିବା ଏବଂ ଟ୍ରେଣ୍ଡିଂ ଆଣିବାକୁ ଚେଷ୍ଟା କରିବା। ଟ୍ରେଣ୍ଡିଂ କରିବା ବହୁତ କଷ୍ଟ। ଯଦି ଆମେ, ମୁଁ କହିଲି ନା, ଆମେ 1 ଲାଖ ସେଇ କିୱାର୍ଡ ୟୁଜ୍ କରିକି, ସେଇ ହ୍ୟାସଟ୍ୟାଗ ୟୁଜ୍ କରିକି 1 ଲାଖ ପାଖାପାଖି ଆମେ ଯଦି ଟ୍ୱିଟ୍ ନ କରିବା, ରେଲୱେର କୋଟି 1 crore to 1.5 crore target ରଖା ହେଉଥିଲା, ତାହା ବି ଆଚିଭ୍ ହେଇଯାଉଥିଲା। ତ ଆମେ ଯଦି ମାନେ ଲକ୍ଷେ ନ କରିପାରିବା, ତାହେଲେ କ'ଣ ହବ? ଲକ୍ଷରେ ହଲଚଲ ହେଇଯିବ ଆଜ୍ଞା। ଆପଣ ଲକ୍ଷେ ଟ୍ୱିଟ୍ କରିକି ଦେଖନ୍ତୁ ନବୀନ ପଟ୍ଟନାୟକକୁ ଏବଂ ଆପଣଙ୍କର ଯୋଉ ବିଭାଗୀୟ ମନ୍ତ୍ରୀଙ୍କୁ, ତାହେଲେ ହଲଚଲ ହେଇଯିବ। ଓକେ, ସିଷ୍ଟମ ହଲଚଲ ହେଇଯିବ। ତ ଆପଣ ନିଶ୍ଚିତ ଭାବରେ ମୁଁ ଆଶା କରିବି ଆପଣ ଟ୍ୱିଟ୍କୁ ସଫଳ କରାଇବେ ଏବଂ ଆପଣଙ୍କର ଯାହା ରହିଛି ଲକ୍ଷ୍ୟ, ସେଥିରେ ଆମର କିଛି ଯଦି ଅଂଶୀଦାର ଆମେ ରହିପାରିବୁ, ଆମେ କିଛି ଯଦି ପାର୍ଟିସିପେସନ ଆମର ରହିପାରିବୁ, ଆମେ ନିଶ୍ଚିତ ଭାବରେ ସେଥିଲାଗି ଆମକୁ ଖୁସି ଲାଗିବ ଏବଂ ଆମେ ନିଶ୍ଚିତ ଭାବେ ସର୍ବଦା ଆପଣଙ୍କ ସହିତ ଅଛୁ ଏବଂ ଆପଣଙ୍କ ସହିତ କାମ କରିବୁ। ଆଶା କରିବି ଆପଣଙ୍କୁ ନିଶ୍ଚିତ ଭାବେ ଏଇ ଯୋଉ ରହିଛି ପ୍ରଚେଷ୍ଟା, ଏଇ ଯୋଉ ଲଢ଼େଇରେ ଆପଣ ସାମିଲ ହେବେ ଏବଂ ଅନ୍ୟମାନଙ୍କୁ ସାମିଲ କରିବାରେ ସାହାଯ୍ୟ କରିବେ। ଯଦି ଆପଣ ଭିଡ଼ିଓ ସେୟାର କରିବାକୁ କୁଣ୍ଠାବୋଧ କରୁଛନ୍ତି, ଆପଣ କୁହନ୍ତୁ, କିୱାର୍ଡ ଟାଇପ୍ କରି ଦେଇଦିଅନ୍ତୁ କାହାକୁ, କୁହନ୍ତୁ ଏଇଟା ଆପଣ କାଲି ସକାଳ 7ଟାରେ କ୍ୟାମ୍ପେନ୍ ଷ୍ଟାର୍ଟ କରିବା ପାଇଁ। ନିଶ୍ଚିତ ଭାବେ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଆପଣଙ୍କୁ ଦେଖା ହବ ଏକ ନୂଆ ଏଜୁକେସନ ଭିଡ଼ିଓରେ। ଦିଆ ଦିଅନ୍ତୁ, ଧନ୍ୟବାଦ।